ଗୁରୁର୍ମୂର୍ତ୍ତିଂ ପୂଜାମୂଲମ ଗୁରୁରୁପଦମ୍ ମନ୍ତ୍ରର ମୂଲಂ ଗୁରୁର୍ବାକ୍ୟଂ ମୋକ୍ଷମୂଲಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସଂଘାରାମର କୁଳପତି କିଏ ହେବ।
ଆଜ୍ଞା, ମୁଁ ଯେତିକି ଜାଣିଛି, ଜଣେ ଯଦି କିଏ କୁଳପତି ହୁଅନ୍ତି ତାଙ୍କ ପାଇଁ ଭୋଟିଂ ହୁଏ, ତ ଆଙ୍କ ପାଇଁ ଭୋଟ ହବ ବୋଧେ।
ମାନେ କିଏ କୁଳପତି ହେବ ଗୋଟେ ଚୟନ କରାଯିବ।
ଆଜ୍ଞା।
ତା ଦେହରୁ ଗୋଟେ ବଛାଯିବ।
ଆଜ୍ଞା।
ରେସରେ ଅନେକ ଲୋକ ଥାଆନ୍ତି, ହଁ, ଯେମିତି ଆମର କିଏ ରାଜ୍ୟପାଳ ହବ, ବଛା ହୁଏ, କୋଉ କୋଉ ମାନଙ୍କ ନାଁ ଲିଷ୍ଟରେ ଉଠିଲା, ତା ଭିତରୁ ଜଣକୁ ନିଆଯିବ।
ବହୁତ ବହୁତ ଲୋକ ଥିବେ। ଆଜ୍ଞା, ନିଶ୍ଚିନ୍ତ।
ଆଜି ସେମିତି ଏ ସଂଘାରାମ ଯିଏ ବୌଦ୍ଧମାନଙ୍କର, ଯେମିତି ମଠ କହିବା, ମନ୍ଦିର କହିବା, ତାଙ୍କର ଗୋଟିଏ ବିରାଟ ବଡ଼ ବୌଦ୍ଧ ସ୍ତୂପ କହିପାରିବା, ସେଇଠି ସଂଘାରାମ ତା ନାଁ।
ସ୍ତୂପ
ସେଇ ସଂଘାରାମର କୁଳପତି ପାଇଁ ବଛା ହେବା ପାଇଁ କିଏ ରହିବେ ଯୋଗ୍ୟ, କ'ଣ ଅଛି କ୍ୱାଲିଟି, କେଉଁ କ୍ୱାଲିଟିରେ ଯୋଗ୍ୟ କରାଯିବ, କ'ଣ ରହିଛି ସେଇ ରାକେଶ ଭାଇ କହିଲା ଭଳିଆ ଚୟନର ବ୍ୟବସ୍ଥା ଆଜି ନିଶ୍ଚିତ ଶୁଣିବା। ଆପଣ ଭାବୁଛନ୍ତି କି ଏଇଥିରେ ଆମର କ'ଣ ଅଛି? ଅଛି ଅଛି ଆଜ୍ଞା। ଇଏ କୁଳପତି ବଛା ହେବା ପାଇଁ ଯେମିତି ଆବଶ୍ୟକତା ଅଛି, ଗୋଟେ ଘରଣୀ ବାଛିବାର ସେମିତି ଆବଶ୍ୟକତା ଅଛି, ଗୋଟିଏ ଉତ୍ତମ ଛାତ୍ର ବାଛିବାର ସେମିତି ଆବଶ୍ୟକତା ଅଛି, ଗୋଟିଏ କନ୍ୟା ପାଇଁ ବର ବାଛିବାର ସେମିତି ଆବଶ୍ୟକତା ଅଛି। ଏ ଗୋଟାଏ କଥାରୁ ଅନେକ ସୂତ୍ର ବାହାରିପାରେ। ଆଜି ଏ ସୁନ୍ଦର କଥାକୁ ଆମେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନ୍ମ ନେବେ, ସେ ଜନ୍ମ ନେବେ, ହଁ ଜନ୍ମ ନେବେ।
ଦର୍ଶକ ବନ୍ଧୁ, ଆଜିର କଥାରେ ଧୌମ୍ୟ ଋଷି ଗଙ୍ଗା ନଦୀ ତଟ ପାଖରେ ବସିଛନ୍ତି, ସଦ୍ଗୃହସ୍ଥ ମାନଙ୍କର ସେଇ ସତ୍ରରେ କହୁଛନ୍ତି ଘରରେ ଥିବା, ଗୃହସ୍ଥ ଭିତରେ ଥିବା, ପରିବାର ଭିତରେ ଥିବା ଆଦର୍ଶ ଅଗ୍ରଣୀ ବ୍ୟକ୍ତିତ୍ୱ ତାଙ୍କର ନିଜକୁ ଏମିତି ଛାଞ୍ଚ ରୂପରେ ତିଆରି କରିବା ଦରକାର, ତାଙ୍କୁ ଦେଖିକିରି ପଛ ଲୋକ ସେଇ ରାସ୍ତାରେ ଯିବେ। କହିଲେ ସମାଜ ଏମିତି ତିଆରି ହେଇଛି, ତଳକୁ ଯିବା ପାଇଁ କୌଣସି ଆବଶ୍ୟକତା ପଡ଼େ ନାହିଁ, ଆପେ ଆପେ ତଳକୁ ପଳେଇବ, କିନ୍ତୁ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହେଇଥାଏ। ଧୌମ୍ୟ ଋଷି କହୁଛନ୍ତି ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହେଇଥାଏ। ପାଣିକି ଛାଡ଼ିଦେଲେ ପାଣିର ଧର୍ମ ହେଉଛି ସେ ତଳକୁ ବହିବ, କିନ୍ତୁ ଉପରକୁ ଯିବା ପାଇଁ ହେଲେ ତା ପାଇଁ ଗୋଟେ ବ୍ୟବସ୍ଥା ତନ୍ତ୍ରକୁ ତିଆରି କରିବାକୁ ପଡ଼ିବ। ଏ ମଣିଷ କୁପଥଗାମୀ ହେବା ପାଇଁ ହେଲେ ଆକୁ କୌଣସି ବ୍ୟବସ୍ଥା ତିଆରି କରିବା ଦରକାର ନାହିଁ। ଇଏ କୁପଥ ହେବା ପାଇଁ ନିଜ ଭିତରେ ଦୁର୍ବଳତା ତିଆରି କଲେ ଅଟୋମେଟିକ୍ ତା ଭିତରେ ଖେଞ୍ଚି ହେଇକିରି ପହଞ୍ଚିଯିବ କୁପ୍ରବୃତ୍ତି। କିନ୍ତୁ ଜାଣିଛନ୍ତି, ସତ୍ ପ୍ରବୃତ୍ତି ଆଣିବା ପାଇଁ ହେଲେ ନା ଜୀବନକୁ ସାଧନା ମାର୍ଗରେ ନେଇ ବ୍ୟକ୍ତିତ୍ୱକୁ ପରିଷ୍କାର କରି ଆଗକୁ ଉଠିବାକୁ ପଡ଼ିବ। ଇଏ ସହଜରେ ଉଠିପାରେ ନାହିଁ। ଉଠିବା ପାଇଁ ହେଲେ ଆଜ୍ଞା ବହୁତ ପ୍ରୟାସ ଦରକାର, କିନ୍ତୁ ଇଏ ପ୍ରୟାସ ଅସମ୍ଭବ ନୁହଁ। ଆଜି ସମ୍ଭବ ହେଇନି, କାଲି ସମ୍ଭବ ହେବ, କିନ୍ତୁ ଯାହା ଭିତରେ ସେଇ ପ୍ରୟାସ କରିବାର ଯୋଗ୍ୟତା ପ୍ରତିଭା ଥିବ, ଦିନେ ନା ଦିନେ ସେଇ ହିଁ ସଫଳତା ପାଇବ। ଦର୍ଶକ ବନ୍ଧୁ, ଆଜି ବୁଝାଉଛନ୍ତି ଧୌମ୍ୟ ଋଷି କ'ଣ କହୁଛନ୍ତି? ଏ ପ୍ରସ୍ତୁତବ୍ୟ ସାଦର୍ଶ ପୁରୁଷୈରଗ୍ରଜୈ ସଦା ଅନୁକୁର୍ବନ୍ତୁ ତଂ ସର୍ବଂ ତଥୈବାନ୍ୟେନୁଜନିମିନଃ। ଶିକ୍ଷା ବାସ୍ତବିକୀ ଚୈବ ଦୀୟତେ ନୋପଦେଶଜଃ ପ୍ରଭାବଃ ପ୍ରଭବତ୍ୟତ୍ର ଯଥାଚର ସମୁଦ୍ଭବ। କହିଲେ ପରିବାରର ବୟସ୍କମାନେ ସେମାନେ ତାଙ୍କର ଆଦର୍ଶ ପୁରୁଷାର୍ଥକୁ ଆଦର୍ଶ କରିବା ଦରକାର। କନିଷ୍ଠମାନଙ୍କ ଆଗରେ ତାଙ୍କର ଆଦର୍ଶବାଦିତାକୁ ଉପସ୍ଥାପନ କରିବା ଦରକାର। ତାହେଲେ କନିଷ୍ଠମାନେ ଦେଖନ୍ତି ଜ୍ୟେଷ୍ଠମାନେ କ'ଣ କଲେ। ସେଇ କଥାକୁ ଆଜି ସୁନ୍ଦର ଭାବରେ ବୁଝାଉଛନ୍ତି। ସେଇ କଥାକୁ କାହାଣୀ ଆକାରରେ ପରମ ପୂଜ୍ୟ ଗୁରୁଦେବ ଆମକୁ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଯେଉଁଠି ଥିଲା ସଂଘାରାମ, ସଂଘାରାମ କଲେ ବୌଦ୍ଧମାନଙ୍କର ମଠ ମନ୍ଦିର ବୋଲି ଆମେ ଭାବି ନେବା। ବୌଦ୍ଧ ଭିକ୍ଷୁମାନେ ଯେଉଁଠି ତାଙ୍କର ସବୁ ବୌଦ୍ଧ ଭିକ୍ଷୁମାନେ ବସ ଉଠ କରୁଥିଲେ, ସେଇ ସଂଘାରାମ ତା ନାଁ ଦିଆହେଇଥିଲା। ସେଇଠି ଗୋଟେ କୁଳପତିର ଚୟନ କରାଯିବ। କହିଲେ ଗୋଟେ ଏମିତି କୁଳପତି ରହିବା ଦରକାର, ଏମିତି ମୁଖିଆ ଜଣେ ରହିବା ଦରକାର, ଏମିତି ଜଣେ ଆଦର୍ଶ ଆଚାର୍ଯ୍ୟ ରହିବା ଦରକାର ଯାହାଙ୍କର ଆଚରଣକୁ ଦେଖିଲେ ଅନ୍ୟମାନେ ଶିକ୍ଷା ଗ୍ରହଣ କରିବେ। ଚୟନ କରିବ କିଏ? ଦର୍ଶକ ବନ୍ଧୁ, ଏଇଠି ରହିଲା କଥା କ'ଣ? ଆମେ ଗୋଟିଏ ଆଚାର୍ଯ୍ୟଙ୍କୁ ଚୟନ କରିବା, ଜଣେ କୁଳପତିଙ୍କୁ ଚୟନ କରିବା। ଚୟନ କରିବା ପୂର୍ବରୁ ଯିଏ ଚୟନ କରିବା ପାଇଁ ଯିବେ ତାଙ୍କର ବି ସେତିକି ଦକ୍ଷତା ଥିବା ଦରକାର, ସେତିକି ଯୋଗ୍ୟତା ଥିବା ଦରକାର, ସେତିକି ପ୍ରତିଭା ଥିବା ଦରକାର, ଯିଏ ଚିହ୍ନି ପାରିବେ କିଏ କ'ଣ। ଏ କଥାଟି ଦିଆହେଲା କାହାକୁ? ମହାପ୍ରାଜ୍ଞ ମୌଦ୍ଗଲାୟନଙ୍କୁ ଦିଆଗଲା ଯେ ତୁମେ ସଂଘାରାମଙ୍କ ପାଇଁ ବା ସଂଘାରାମରେ କିଏ ହବ କୁଳପତି ତୁମେ ଚୟନ କରିବ। ମୌଦ୍ଗଲାୟନ ଟିକେ ବସିଲେ ଚିନ୍ତାରେ, କହିଲେ ଯଦି ସଂଘାରାମ ଭଳିଆ ଏତେ ବୌଦ୍ଧ ଭିକ୍ଷୁମାନଙ୍କର ବିଶ୍ୱାସକୁ ଜିତିଲା ଭଳିଆ ସେଇଭଳି ଜଣେ କୁଳପତି ଦରକାର। କୁଳପତି ଚୟନ ପାଇଁ ଧାର୍ଯ୍ୟ ହେଲା ଦିନ। ଆଗେ ଡକା ହେଲା, ସମସ୍ତେ ଆସ, ନମିନେସନ ଫାଇଲ କରାଯିବ। ଆଜି ସମସ୍ତଙ୍କୁ ଡକାଲା, ଆ ଭିତରୁ ବଛା ବଛା ହେଇ 10-20 ଲୋକ ବାହାରିବେ, ତା ଭିତରୁ ଆମେ ଯାହାକୁ ଜଣକୁ ଚୟନ କରିବା। କଥା ଚାଲିଲା, କିଏ ହବ, କାହାକୁ ଦାୟିତ୍ୱ ଦିଆଯିବ। ଅନେକ ଲୋକ ଆସିଲେ, ଅନେକ ଲୋକ ପହଞ୍ଚିଗଲେ। କିଏ କହିଲା ମୁଁ ହେବି, କିଏ କହିଲା ମୁଁ ହେବି। ସମସ୍ତଙ୍କୁ ପଚାରିଲେ, ତମ ଭିତରେ କ୍ୱାଲିଟି କ'ଣ ଅଛି? ମୁଁ ଆଜ୍ଞା ଏତେ ପାଠ ପଢ଼ିଛି, ମୁଁ ଆଜ୍ଞା ସେତେ ପାଠ ପଢ଼ିଛି। ପାଠ ପଢ଼ିବାର ଲିଷ୍ଟ କି କିଏ କେଉଁ ପ୍ରକାର କାହାର ଯୋଗ୍ୟତା ଦେଖେଇଲେ। କିନ୍ତୁ ମୌଦ୍ଗଲାୟନକୁ ଜଣା ଅଛି କୁଳପତି ହେବା ପାଇଁ ହେଲେ କ'ଣ ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, କଥନୀ ଆଉ କର୍ଣ୍ଣୀର ଅନେକ ପ୍ରଭାବ ଥାଏ। ବେଳେବେଳେ ଆଚରଣ ଆଉ ଉଚ୍ଚାରଣ ସମାନ ହେବା ଦରକାର। ଆମେ ଉଚ୍ଚାରଣରେ ବହୁତ କଥା କହିଦିଅନ୍ତି। ଆଜି ପ୍ରଜ୍ଞା ପୁରାଣରେ ଏଇ କଥା ହିଁ ଧୌମ୍ୟ ଋଷି କହୁଛନ୍ତି। ଉଚ୍ଚାରଣ କରିବା ବାଲା ଅନେକ ଅଛନ୍ତି, କିନ୍ତୁ ଉଚ୍ଚାରଣ କରିଲେ କେବଳ ହେବ ନାହିଁ, ଆଚରଣରେ କେତେ ଜଣ କରିପାରନ୍ତି। ଆଉ ବଢ଼ିଆ କଥା ଗୋଟେ କହିଲେ, ଦୁଷ୍ପ୍ରବୃତ୍ତି ବା କୁ ଅଭ୍ୟାସ କୋଉଠୁ ବି ପିଲା ଶିଖି ଆସିପାରିବ, କିନ୍ତୁ ସତ୍ ପ୍ରବୃତ୍ତି ବା ସୁଅଭ୍ୟାସ ପିଲା କେବଳ ଘରୁ ହିଁ ଶିଖିବ, ଗୃହରୁ ହିଁ ଶିଖିବ। ତେଣୁ ସେଇ କଥାକୁ କହୁଛନ୍ତି ଯେ ଆଜି ଯେତେବେଳେ ଚୟନ ପାଇଁ ବସି ଯାଇଛନ୍ତି, ସମସ୍ତଙ୍କୁ କଟା ହେଇଗଲା, ଲାଷ୍ଟରେ 3 ଜଣ ହିଁ ଠିକ୍ ହେଲେ। ଏଇ 3 ଜଣଙ୍କର ବହୁତ ବହୁତ କ୍ୱାଲିଟି ଅଛି, ନିଜ ନିଜ କ୍ୱାଲିଟିକି ରଖିଛନ୍ତି। ମୌଦ୍ଗଲାୟନ କହିଲେ ଏ 3 ଜଣଙ୍କ ଭିତରୁ ଜଣେ ହେବେ କୁଳପତି। କେମିତି ବଛା ହବ ନା, ଆଜି ଠିକ୍ ସନ୍ଧ୍ୟା 6ଟାରେ ଏମାନେ ପ୍ରବାସକୁ ଆସିବେ, ଅନ୍ୟମାନେ ଆଗରୁ 5ଟା ବେଳେ ଏଇଠି ଉପସ୍ଥିତ ଥିବେ। 6ଟା ବେଳେ 3 ଜଣ ଯାକ କୁଳପତି ହେବାର ଯେଉଁମାନଙ୍କର ଯୋଗ୍ୟତା ଅଛି ଆସିବେ।
ସେଇ ସମୟରେ ଚୟନ କରାଯିବ କିଏ ହବ କୁଳପତି। ଆଜି ମୌଦ୍ଗଲାୟନ ବାଛିବେ କ'ଣ ନା କୁଳପତି। ଆଜି କୁଳପତି ବାଛିବା ପାଇଁ ସନ୍ଧ୍ୟା 6ଟାର ଟାଇମ୍ ଦିଆଗଲା। ସମସ୍ତେ ଆସିବେ ପ୍ରବାସକୁ। ତା ପୂର୍ବରୁ ମାନେ ବାହାର ଲୋକ, ସାଧାରଣ ଲୋକ, ପବ୍ଲିକ ଲୋକ ଆସି ପହଞ୍ଚିଗଲେ। ଠିକ୍ ସମ୍ପୂର୍ଣ୍ଣ ଟାଇମ୍ ଦିଆଯାଇଛି 6ଟା ବେଳେ ଆସି ପହଞ୍ଚିବ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୌଦ୍ଗଲାୟନଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ମହାପ୍ରାଜ୍ଞ, ପ୍ରଜ୍ଞାରେ ଯିଏ ଆହୁରି ଉନ୍ନତ ଥିଲେ। ପ୍ରଜ୍ଞା ଅର୍ଥ ହେଉଛି ଜ୍ଞାନ। ଏଇ ଜ୍ଞାନ ନୁହଁ ଯାହାକୁ ଖାଲି ଘୋଷିବା, ଏଇ ଜ୍ଞାନ ନାହିଁ। ଜ୍ଞାନ ବିଦ୍ୟା ସହିତ ଯାହା ଭିତରେ ଅଛି ସିଏ ହେଉଛି ପ୍ରଜ୍ଞା। ଯେଉଁ ପ୍ରଜ୍ଞା ଆମକୁ ସତ୍ ରାସ୍ତା ଆଡ଼କୁ ନେବ, ସେଇ ପ୍ରଜ୍ଞାର ମହାପ୍ରଜ୍ଞା ହେଉଛନ୍ତି ମୌଦ୍ଗଲାୟନ। ଆଜି କହିଦେଲେ ଠିକ୍ ସନ୍ଧ୍ୟା 6ଟା ବାଜିବା ପାଇଁ କିଛି ସମୟ ଅଛି, ତିନି ଜଣ ଯାକ ବାହାରିକି ଆସିଲେ। ଅନେକ ଲୋକ କହନ୍ତି ମୁଁ ବହୁତ ପଙ୍କ୍ଚୁଆଲିଟି, ମୁଁ ଭେରି ଫାଷ୍ଟରେ ପହଞ୍ଚି, ହଁ, ମୁଁ ଫାଷ୍ଟରେ ପହଞ୍ଚି।
ମାନେ ନିଜେ ନିଜର ପ୍ରଶଂସା।
ପ୍ରଥମେ ପଙ୍କ୍ଚୁଆଲିଟି ଆଇଲେ, କହିଲେ ଆମେ ଟିକେ ଫାଷ୍ଟରେ ପହଞ୍ଚିବା, ଆଗେ ଆଗେ ପହଞ୍ଚିଯିବା।
ତ ସମୟକୁ ଜଗିକି ଅଛନ୍ତି।
ସମୟକୁ ଜଗି ଜଗିକିରି ପଳେଇ ଆସିଲେ। କିନ୍ତୁ କୁହାହେଇଛି କ'ଣ, ଏ ପ୍ରବାସକୁ ଯିବା ଲାଗି ନିର୍ଦ୍ଦେଶ ଦିଆଗଲା, ରାସ୍ତାର କିଛି ଦୂରରେ କଣ୍ଟା ବିଛା ହୋଇଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବାଟରେ କଣ୍ଟାକୁ ଦେଖି ଟିକେ ଅଟକି ଗଲେ, ସମାଧାନ ପାଇଁ ଜଣେ ରାସ୍ତା ବଦଳାଇଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଟାଇମ୍ ଦିଆଯାଇଛି ସନ୍ଧ୍ୟା 6ଟାରେ, 6ଟା ପୂର୍ବରୁ ଆସିଲେ। କିନ୍ତୁ ମୌଦ୍ଗଲାୟନ କ'ଣ କରିଥିଲେ? କହିଲେ ଏଇ ରାସ୍ତାରେ, ମୁଖ୍ୟ ରାସ୍ତା ତ, ଏଇ ରାସ୍ତାରେ କିଛି କଣ୍ଟା ବିଛେଇ ଦିଅ, କିଛି କଣ୍ଟା ପକେଇ ଦିଅ। ଏ ତିନି ଜଣ ଯାକ ଗାଡ଼ି ନେଇକି ଆସିବେ, କଣ୍ଟା ବିଛେଇ ଦିଅ। କଣ୍ଟା ବିଛେଇ ଦିଆଗଲା। କିନ୍ତୁ କଣ୍ଟା ବିଛେଇ ଦେଇ ସାରିଲା ପରେ ପ୍ରଥମେ ଯିଏ ପଙ୍କ୍ଚୁଆଲିଟି କହିକି ଆସୁଥିଲେ, ତିନି ଜଣ ଯାକ ଆସିକି ଆଗେ ସେଇଠି ଠିଆ ହେଇଗଲେ। ଯିଏ ଫାଷ୍ଟରେ ପହଞ୍ଚିବାର ଅଛି, ଭାଇ କିଏ କ'ଣ କରୁ, ମୋତେ ଉପଯୁକ୍ତ ସମୟରେ ପହଞ୍ଚିବାର ଅଛି। ସିଏ ଏପଟରେ ନ ଆସି ବୁଲାଣି ରାସ୍ତା ଦେଖିଲେ, ରାସ୍ତାକୁ ବଦଳେଇକିରି ଆସି ପହଞ୍ଚିଗଲେ। ଯେତେବେଳେ ରାସ୍ତା ବଦଳେଇକିରି ଆସି ପ୍ରବାସରେ ପହଞ୍ଚିଗଲେ, ଦ୍ୱିତୀୟ ଜଣକ ଚିନ୍ତା କଲେ, କହିଲେ ସିଏ ଗାଡ଼ି ଆଣିଥିଲେ ବୋଲି ସିଏ ବୁଲିକିରି ପଳେଇଗଲେ, ମୁଁ ତ ଆଣିନି, କ'ଣ କରିବା ଦେଖିବା। ଗୋଟେ ବାଡ଼ି ଆଣିକିରି ମଝିରୁ ମଝିରୁ ଟିକେ ଟିକେ ଖୋଲା କରିଦେଇକିରି ଡେଇଁ ଡେଇଁକା ଡେଇଁ ଡେଇଁକା ମୁଁ ଆରପାରିକି ପଳେଇବି। ଦ୍ୱିତୀୟ ଜଣକ କ'ଣ ନା ସେ କଣ୍ଟାକୁ ଡେଇଁକିରି ଆର ପାରିକି ଆସିବା ପାଇଁ ଚେଷ୍ଟା କଲେ, କଣ୍ଟାକୁ ଡେଇଁକିରି ପଳେଇଗଲେ। ସିଏ ମଧ୍ୟ ଯାଇ ପହଞ୍ଚିଗଲେ। ମୌଦ୍ଗଲାୟନ ଦେଖୁଛନ୍ତି, ପ୍ରଥମେ ଜଣେ ଆସି ପହଞ୍ଚିଗଲେ, କହିଲେ ଆପଣ ଆସିଗଲେ? ଆଜ୍ଞା ହଁ, ଆପଣ 6ଟା ବେଳକୁ କହିଥିଲେ, ମୁଁ ଭାରି ଆଜ୍ଞା ପଙ୍କ୍ଚୁଆଲିଟି, ସେଥିପାଇଁ ମୁଁ ପହଞ୍ଚିଗଲି। କହିଲେ କିଛି ଅସୁବିଧା ବାଟରେ କିଛି ହେଲା କି? ହଁ ଆଜ୍ଞା, କିଏ ବାଟରେ ଆସିଲା ବେଳକୁ ରାସ୍ତା ଉପରେ କିଏ କଣ୍ଟା ଗୁଡ଼ା ପକେଇ ଦେଇଛନ୍ତି। ତାହେଲେ ଆପଣ କେମିତି ଆସିଲେ, ଅସୁବିଧା କିଛି ହେଇନି ତ? ଆଜ୍ଞା କ'ଣ ଯେମିତି ଦେଖିଲି ମୁଁ ବୁଲିକିରି ପଳେଇ ଆଇଲି, ଏପଟେ ଟାଇମ୍ ହେଇଯାଉଛି, କିଏ ସେ କଣ୍ଟା ପାଖରେ ଠିଆ ହେବ, ପଳେଇ ଆଇଲି ଆଉ। ଆଚ୍ଛା ଆଚ୍ଛା, ହଉ ବସନ୍ତୁ ବସନ୍ତୁ ଆଜ୍ଞା। ବସିଲେ, ଲବିରେ ଟିକେ ବସନ୍ତୁ। ଆପଣ କହିବେ ସେତେବେଳେ କ'ଣ ଲବି ଥିଲା? ନାଇଁ ଆଜ୍ଞା। ଦ୍ୱିତୀୟ ଜଣକ ଆସିଲେ, ସଭାଗୃହରେ ବସିଲେ। ଦ୍ୱିତୀୟ ଜଣକ ଆସିଲେ, କହିଲେ ଆପଣ ଆସିଗଲେ, ବାଟରେ କିଛି ଅସୁବିଧା ହେଇନି? କହିଲେ ହଁ ଆଜ୍ଞା, ଟିକେ ରାସ୍ତାରେ ନା କଣ୍ଟା ପଡ଼ିଥିଲା, କ'ଣ କରିବେ ଆଜ୍ଞା, ଟିକେ ଡେଇଁକିରି ଆସିବାକୁ ପଡ଼ିଲା ଆଉ, କିନ୍ତୁ ସମୟ ଏପଟରେ ହେଇଯାଉଥିଲା ନା, କ'ଣ କରିଥାନ୍ତି, ଆସିଲି ସେମିତି ଯଥା କଥା କଷ୍ଟେ ମଷ୍ଟେ ପଳେଇ ଆସିଲି ଆଉ। କିଛି ଅସୁବିଧା ହେଇନି ତ? ନା ନା ଆଜ୍ଞା, କିଛି ଅସୁବିଧା ହେଇନି, ପଳେଇ ଆସିଲି। କହିଲେ ହଉ ଆପଣ ବି ବସନ୍ତୁ। ବସିଲେ। ଆଜ୍ଞା 6ଟା ହେଇଗଲା, ଆରମ୍ଭ କରୁନାହାନ୍ତି? କହିଲେ ଆଉ ଜଣେ ଆସିଲେନି ଯେ, ଆଉ ଜଣେ ଆସିଲେନି, ତାଙ୍କୁ ତ ଅପେକ୍ଷା କରି ଆମେ ତିନି ଜଣଙ୍କୁ ଟାଇମ୍ ଦେଇଛନ୍ତି, ପହଞ୍ଚି ସାରିଲେ ହେବ ନା। ଆମେ ତ ତାଙ୍କୁ ବାଟରେ ଦେଖିଥିଲୁ, ଆସିଲା ବେଳେ ତ ତିନି ଜଣ ଭେଟ ବି ହେଇଥିଲୁ, ତ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି? ତାଙ୍କ ତ ସମୟ ଜ୍ଞାନ ଥିବା ଦରକାର, ଯିଏ ଆଜ୍ଞା ସମୟକୁ ନେଇକି ଆସିଛନ୍ତି। ଆପଣମାନେ ସମସ୍ତେ ବୁଝୁଥିବେ, ଶେଷରେ ହିଁ କହିବେ। ମାନେ କହୁଛନ୍ତି ସମୟର ଜ୍ଞାନ ତ ଟିକେ ରହିବା ଦରକାର, କ'ଣ ପାଇଁ ଆସିଲେନି? କିନ୍ତୁ ଏ ଦୁଇ ଜଣ, ଜଣେ ରାସ୍ତା ଭାଙ୍ଗିକିରି ପଳେଇଲେ, ଆଉ ଜଣେ ଡେଇଁକିରି ପଳେଇଲେ। ତୃତୀୟ ଜଣକ ଚିନ୍ତା କଲେ, କହିଲେ ହଁ ଠିକ୍ ଅଛି, ମୁଁ ପଳେଇବି, ରାତି ଅନ୍ଧାର ହେଇଯାଉଛି, ମୋ ପରେ କିଏ ଗୋଟେ ଲୋକ ଆସିବ। ସକାଳେ ଆମେ ଆଇଲା ବେଳେ ତ ଏଇ ରାସ୍ତାରେ କଣ୍ଟା ନଥିଲା, ଏଇନା କଣ୍ଟା, ଜଣେ କିଏ ସକାଳେ ଯାଇଥିବ ଫେରିଲା ବେଳକୁ ଜାଣିପାରିବନି, କଣ୍ଟା ଗୁଡ଼ା ତ ଗୋଡ଼ ହାତ ଫୁଟିଯିବ, ଖଣ୍ଡିଆ କରିଦେବ, ବରଂ ମୋର ସେପଟରେ ଡେରି ହଉ, ଗୋଟେ କାମ କରିବା କହିକି ସେଇଠି ବସିଗଲେ। ବସିଯାଇ କ'ଣ କଲେ ଦର୍ଶକ ବନ୍ଧୁ, ଦୁଇ ଜଣ ଚାଲିଗଲେ ରାସ୍ତା କଟେଇକିରି ଜଣେ, ଡେଇଁକିରି ଜଣେ, ତୃତୀୟ ଜଣକ ବସିଗଲେ। କ'ଣ କଲେ? କହିଲେ ରାସ୍ତାରେ କଣ୍ଟାକୁ ଦେଖିଲେ, ସେଠାରେ ନିଜେ ବସିଗଲେ।
ସେଠାରେ ନିଜେ ବସିଗଲେ, ସେଠାରେ ନିଜେ ବସିଗଲେ।
ଧୀରେ ଧୀରେ ସଫା କରିଲେ, ପରିଷ୍କାର କରିଣ ଗଲେ।
ପରିଷ୍କାର କରିଣ ଗଲେ, ପରିଷ୍କାର କରିଣ ଗଲେ।
ସବୁଠାରୁ ବିଳମ୍ବେ ଗଲେ, କାରଣ କିଛି ନ କହିଲେ।
କାରଣ କିଛି ନ କହିଲେ, କାରଣ କିଛି ନ କହିଲେ।
ସବୁଠାରୁ ପଛରେ ଯାଇ ପହଞ୍ଚିଲେ, ଅଧଘଣ୍ଟା ପାର ହେଇଯାଇଛି। ଆର ଦୁଇ ଜଣ କହିଲେ ଆପଣଙ୍କୁ 6ଟା ଟାଇମ୍ ଦିଆଯାଇଥିଲା ନା, 6:30ରେ ଆସି ପହଞ୍ଚ। ସେ କିଛି କହିଲେନି, କହିଲେ ହଁ ଟିକେ ଡେରି ହେଇଗଲା, କ୍ଷମା କରିବେ ଆଜ୍ଞା, ଡେରି ହେଇଗଲା ଟିକେ। ମୌଦ୍ଗଲ୍ୟାୟନ କହିଲେ, ଲୋକ ପଠେଇଥିଲେ, ବୁଦା ମୂଳରେ ଲୋକ ଦେଖୁଥିଲେ, ଏ ଲୋକ ଯିଏ ଆସିନି ବସିଲା, ସେ କାହିଁ ପାଇଁ ବସିଲା ଯା ଦେଖି ଆସିବ। ଯିଏ ଯାଇଥିଲେ କହିଲେ ଆଜ୍ଞା ସବୁ କଣ୍ଟାକୁ ଗୋଟା ଗୋଟା କରି କାଢ଼ୁଛନ୍ତି, ଉଠଉଛନ୍ତି। ଆଚ୍ଛା, କିଛି କହିଲେନି। ମୌଦ୍ଗଲ୍ୟାୟନ ପଚାରିଲେ, କହିଲେ ତୁମେ ଡେରି କ'ଣ ପାଇଁ ହେଲା? କହିଲେ ଆଜ୍ଞା ଡେରି ଟିକେ ହେଲା, ଆଉ କ'ଣ ଟିକେ କାମ ଥିଲା ଆଜ୍ଞା, କ୍ଷମା କରିବେ, ମୁଁ ଠିକ୍ ସମୟରେ ଆସି ପହଞ୍ଚି ପାରିଥାନ୍ତି ଆଜ୍ଞା। ଯଦି ମୁଁ ଚୟନ ନ ହେଉଛି ସେଥିପାଇଁ ମୋର କିଛି ଦୋଷ ନାହିଁ, କିନ୍ତୁ ଆଜ୍ଞା ମୋର ଟିକେ ବ୍ୟକ୍ତିଗତ କାମ ଥିଲା। ଆଉ କହିଲେ କାମଟା ତ କ'ଣ କୁହନ୍ତୁ, କେଉଁ କାମ ପାଇଁ ଆପଣଙ୍କୁ ଗୋଟେ ଏଡ଼େ ବଡ଼ ଦାୟିତ୍ୱ ଦିଆଯାଇଛି, ଆପଣ କେଉଁ କାମ ପାଇଁ ଏଡ଼େ ବଡ଼ ଦାୟିତ୍ୱଟାକୁ ଟିକେ ହୀନ ଭାବିଲେ? କହିଲେ ନାଇଁ ଆଜ୍ଞା, ଆସିଲା ବେଳେ ନା ରାସ୍ତାରେ କିଛି କଣ୍ଟା ଗୁଡ଼ା ପଡ଼ିଥିଲା ତ, ହୁଏତ କିଏ ନେଇକିରି ଯାଇଛନ୍ତି ଜାଣିପାରୁନାହାନ୍ତି କି କ'ଣ ପାଇଁ ପଡ଼ିଛି ମୁଁ ଜାଣିପାରିଲିନି, ମୋ ପରେ କିଏ ଆସିବେ ଅନ୍ଧାରରେ କାହା ଗୋଡ଼ରେ କଣ୍ଟା ଫୁଟିଯିବ ତ, ସେଇଥିପାଇଁ ଆଜ୍ଞା କଣ୍ଟା ଗୁଡ଼ା ଟିକେ ସମୟ ମାନେ ଅଛି ଭାବିକିରି ସମୟ ମୁଁ ଟିକେ ସଫା କରିଦେଲି, କ୍ଷମା କରିବେ ଆଜ୍ଞା, ଆପଣ ଯାହା ମୋତେ ନିର୍ଦ୍ଦେଶ ଦେବେ, ମୋର ଆଜ୍ଞା ସେମିତି କିଛି ଲାଳାୟିତ ନାହିଁ ପଦବୀରେ ରହିବା ପାଇଁ, କିନ୍ତୁ କଣ୍ଟାଟା ସଫା କରିଦେଲି। ଆଉ ମୌଦ୍ଗଲ୍ୟାୟନ କ'ଣ କହିଲେ? ଏ ଅନ୍ୟ ପାଇଁ ନିଷ୍କଣ୍ଟକ ରାସ୍ତା ବାଛିଲା ଯିଏ, ସମସ୍ତଙ୍କ ଭଲ ମନ୍ଦ ବୁଝିପାରିବ ସିଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସତ୍ପ୍ରବୃତ୍ତି ପରମ୍ପରା ସ୍ଥାପନ କରିବାକୁ କ୍ଷମତାର ସମାବେଶ କରିଦେଲେ ତାହାଙ୍କୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ବୁଝିପାରିଲେ କୁଳପତି କିଏ ହବ ନା ସମସ୍ତଙ୍କ ପାଇଁ ଯିଏ ନିଷ୍କଣ୍ଟକ ରାସ୍ତା କରିଦିଅନ୍ତି, ଯାହା ଭିତରେ ଅନ୍ୟର ଦରଦି କଥା ମନେ ପଡ଼ିଗଲା, ଯାହା ଭିତରେ ଅନ୍ୟର କଷ୍ଟ କଥା ମନେ ପଡ଼ିଗଲା। ମୁଁ
ଯାହା ହଉ ସେତିକି ତ ବୁଝିପାରିଲେ, କିନ୍ତୁ ଆଜିକାଲି ଯୋଉ ଭଳିଆ ଚୟନ ହଉଛି, ଯାହା ପାଦକୁ ଯିଏ କଣ୍ଟା ଦେଇପାରିବ ସେ ହିଁ ମୁଖ୍ୟ।
ସିଏ ହେଲା ଫାଷ୍ଟ। ହଁ, ଯିଏ କେତେ ଲୋକଙ୍କୁ ଟକ୍କର ମାରିପାରିବ, କେତେ ଲୋକଙ୍କୁ ପାଦ ତଳେ ହଁ, ବଢ଼ିଆ କଥା।
କଣ୍ଟା ଥୋଇପାରିବ।
ସମାଜ ସେମିତି ଆଜି ହେଇଗଲାଣି ନା, କିନ୍ତୁ ପ୍ରଜ୍ଞା ପୁରାଣ ତ ତାକୁ ବଦଳେଇବାକୁ ଚାହୁଁଛି। ଭାଇ ଯଦି ଏଇ ଚିନ୍ତା କରୁଛନ୍ତି ଯେ ତେଲିଆ ମୁଣ୍ଡରେ ତେଲ ନ ଦେଇକିରି, ଦର୍ଶକ ବନ୍ଧୁ ଆମେ ବି କହିବୁ, ଯିଏ ଆଜ୍ଞା ଟିକେ ସହିଗଲା, ଯିଏ ଆଜ୍ଞା ଟିକେ ନରମା ପଡ଼ିଲା, ତାରି ମୁଣ୍ଡ ଉପରେ ଗୋଡ଼ ଥୋଇବେ। ଯିଏ ଆଜ୍ଞା ଟିଟ୍ ଫର ଟାଟ୍ରେ ଆଙ୍ଗୁଠି ଦେଖେଇଲା ବାଲା, ତାକୁ ଆଜ୍ଞା ଦୂର ଜୁହାର ଆଜ୍ଞା ଆଜ୍ଞା। ଏଇ ହେଉଛି ଆଜିର ଦୁନିଆର ନିୟମ। କିନ୍ତୁ ମୌଦ୍ଗଲ୍ୟାୟନଙ୍କର ମହାପ୍ରାଜ୍ଞ ସିଏ ଥିଲେ, ବୁଦ୍ଧି ଥିଲା। କହିଲେ ଆପଣ କେବଳ ସମୟକୁ ଦେଖିଲେ, ଅନ୍ୟ ଲୋକଙ୍କ କଥା ଚିନ୍ତା କଲେନି, ସମୟ ଅନୁସାରେ ଆପଣ କିଛି ବି କରିପାରନ୍ତି, ତେଣୁ ଆପଣଙ୍କୁ ଚୟନ କରିହେବ ନାହିଁ। ଦ୍ୱିତୀୟ ଯିଏ କହିଲେ ତୁମେ ଚେଷ୍ଟା କରିଥିଲେ ହଟେଇକିରି ଆସିପାରିଥାନ୍ତ। ଜଣେ ରାସ୍ତା ଭାଙ୍ଗିକି ପଳେଇଲା, ସିଏ କ'ଣ କରିବ? ତା ସବୁବେଳେ ତା ନିଜ ସ୍ୱାର୍ଥ ଦେଖିବ, ଅନ୍ୟ କିଏ କ'ଣ ହେଉଛି, ଜନତାଙ୍କର କ'ଣ ହେଉଛି ସିଏ ଦେଖିବ ନାହିଁ। ତୁମେ କୁଳପତି ହେଇପାରିବ ନାହିଁ। ଦ୍ୱିତୀୟକୁ କହିଲେ, ତୁମେ ଡେଇଁ ଡେଇଁକିରି ପଳେଇ ଆସିଲ, ଯଦି ଏ ଲୋକମାନେ ବନ୍ଧା ହେଇଥିବେ ତୁମେ ରାତିରେ ଛୁଏଇକିରି ଆତ୍ମରକ୍ଷା କରିଦେବ, ତୁମେ ବି ହେଇପାରିବନି। ଏଇ ଯିଏ ଆସିଛନ୍ତି ସମସ୍ତଙ୍କ ପାଇଁ ନିଷ୍କଣ୍ଟକ ରାସ୍ତା କରିକି ଆଇଛନ୍ତି, କାଳେ ମୋ ପଛରେ କିଏ ପଡ଼ିବ, ଇଏ ହିଁ ସମସ୍ତଙ୍କ କଥା ଭାବିପାରନ୍ତି। ତାଙ୍କୁ ଆଜି ଭରପୁର ସ୍ୱାଗତର ସହିତ, କ୍ଷମତାର ସହିତ ଆଜି କୁଳପତିଙ୍କର ପଦବୀରେ ଅଧିଷ୍ଠିତ କରାଗଲା। ଦର୍ଶକ ବନ୍ଧୁ, ଏଇଠି ଆମମାନଙ୍କୁ କହୁଛନ୍ତି ମୌଦ୍ଗଲାୟନ, କହିଲେ ଏ ମଣିଷ ତମେ ଯେତେ ଅଛ, ସଂଘାରାମ କହିଲେ ସେଇ ଭଗବାନଙ୍କର ଅବତାର, ବୌଦ୍ଧଙ୍କର ଅବତାର, ଯିଏ ଭଗବାନଙ୍କର ଅବତାର ବୌଦ୍ଧ ହେଇଥିଲେ, ସିଏ ଯେମିତି ସଂଘାରାମ ପାଇଁ କୁଳପତି ଚୟନ କରିଥିଲେ, ଉପରବାଲା ପ୍ରଭୁ ସବୁବେଳେ ତାଙ୍କର ଭଲ ଭକ୍ତକୁ ଚୟନ କରିବା ପାଇଁ ଖୋଜୁଥାନ୍ତି। ତୁମେ କ'ଣ ଅନ୍ୟକୁ ଯେଉଁଠି ଦୁଃଖ ଦେଖିଲେ ରାସ୍ତା ଭାଙ୍ଗି ପଳେଇବ ନା ଡେଇଁକିରି ପଳେଇବ ନା ସେ ଦୁଃଖକୁ ସମାଧାନ କରିବ? ଆଜି ସମାଜରେ ଏମିତି ଲୋକ ଅଛନ୍ତି, ଆମ ସାମ୍ନାରେ ଜଣେ ପଡ଼ିକିରି ଆକ୍ସିଡେଣ୍ଟରେ ସେଇଠି ଛଟପଟ ହେଉଥିବ, ଆମର ଟାଇମ୍ ନାହିଁ, କିଏ ବାବା ଫସିବ, ଆମେ ଛୁ ପଳେଇବା। ସରକାର ଘୋଷଣା କରିଛନ୍ତି ଯିଏ ଉଠେଇକି ଆଣିବ ତାକୁ ପଇସା ଦିଆହେବ, ଫିର୍ ବି ଆମେ ଉଠେଇକି ନେବା ପାଇଁ ଆମ ପାଖରେ ସେଇ ସମୟ ନାହିଁ, ଦେଖିକିରି ବି ଚାଲିଯାଆନ୍ତି। କିନ୍ତୁ ଅନେକ ସମୟରେ ଆଜ୍ଞା ଏମିତି କେହି ସହୃଦୟତାର ସହିତ ମଣିଷ ଅଛନ୍ତି ଯିଏ ସବୁ କାମକୁ ପଛରେ ପକେଇ ସେଇ ଭଗବାନଙ୍କ ଭଳି, ସେଇ ଦୈବୀ ସତ୍ତାଙ୍କ ଭଳି, ସେ ଦେବ କୁମାରଙ୍କ ଭଳି ଉଠେଇକି ନେଇକରି ହସ୍ପିଟାଲକୁ ଯାଆନ୍ତି, ଆଉ ଭଗବାନଙ୍କ କୃପା ଆଶୀର୍ବାଦ ସଦାସର୍ବଦା ତାଙ୍କରି ପାଖରେ ହିଁ ଥାଏ। ତେଣୁ ଯେତେବେଳେ ଆମେ ଲୋକଙ୍କ କଲ୍ୟାଣ କରିବା ପାଇଁ ଆସିବା, ଆମେ ହିଁ ତାଙ୍କର, ସିଏ ଆମକୁ କୁଳପତି କରିଦେଇପାରିବେ। ଦର୍ଶକ ବନ୍ଧୁ, ଆମ ଭିତରର ସେଇ ଯୋଗ୍ୟତା, ସେଇ ପ୍ରତିଭାକୁ ଆମେ ବିକଶିତ କରିବା। ସବୁବେଳେ और के लिए जो जीता है, और के लिए जो मरता है, उसको हम इंसान कहते हैं। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ପରର ଉପକାର କରିବା ପାଇଁ ବେଳେବେଳେ ଆମେ ବି ଚିନ୍ତା କରିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଯିବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ ରହିଛି ଆମ ଜୀବନରେ ଲଗେଇବା। ବାଣୀ ମାଧ୍ୟମରେ ଯେତେ ଆଦର୍ଶ ଶିକ୍ଷା ଦେଲେ ସୁଦ୍ଧା, ବାଣୀ ମାଧ୍ୟମରେ ଯେତେ ଆଦର୍ଶ ଶିକ୍ଷା ଦେଲେ ସୁଦ୍ଧା ଯଦି ଆଚରଣରେ ତାହାକୁ ସମାବେଶ କରାଗଲା ନାହିଁ, ସେ ବାଣୀ ବ୍ୟର୍ଥ ଅଟେ। କଥନୀ ଆଉ କରନୀ, କହିବା ଆଉ କରିବା ଭିତରେ ଯଦି ଅଲଗା ରହିଲା, ଯଦି ମୁଁ କରୁଛି ତାହେଲେ କହିଲେ ସେ ବାଣୀ ପ୍ରଭାବ ପଡ଼ିବ, ଆଉ ଯଦି ମୁଁ କହୁଥିବି ଖାଲି କିନ୍ତୁ କିଛି କରୁନଥିବି, ସେ ବାଣୀ ବ୍ୟର୍ଥ ହେଇଯିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।
କେବଳ ପ୍ରାର୍ଥନା ଲାଇଫରେ।